ଦେଖୁଛି, ଗଜି ଫଜି କାଢି ସାର୍ଟ ଫାର୍ଟ କାଢି ସାରିଲାଣି।
ଏଟାର ଷୋଳ ପୂଜା।
ଛତୁ ପତୋଡ଼ା।
ଅଷ୍ଟମୀ ଯଦି ପଡୁଥିବ, ନୂଆ ଓଢ଼ଣୀ ଲାଗେ ପ୍ରତ୍ୟେକ 2 ବର୍ଷ 3।
ଦେଖୁଛି, ଗଜି ଫଜି କାଢି ସାର୍ଟ ଫାର୍ଟ କାଢି ସାରିଲାଣି।
ଏଟାର ଷୋଳ ପୂଜା। ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଅବି ପୂଜା ଆରମ୍ଭ ହେବ। ନନା କେତେ ଅନଉଛନ୍ତି ଦେଖ। ବସିଛନ୍ତି। ସମସ୍ତେ ବସିଛନ୍ତି ଆମର। ହଁ, କରିଦେବି। ମୋର ଗୋଟେ ପିଇସି, ଖୁଡ଼ି, ମାମା, ନଣନ୍ଦ ବୋଲି ମଝିରେ ବସିଗଲା ନା। ବାହାରେ ସବୁ ବସିଛନ୍ତି। ପୂଜା ଆରମ୍ଭ ହେଲା। ଏଇ ଗାମୁଛାଟା ପକା କାନ୍ଧରେ। ତୋତେ ବା କୁହା ହେଲାଟି, କଥା ଶୁଣୁନି, ଦୁଷ୍ଟ ପିଲା। ବାଣ ଫୁଟଉଛନ୍ତି। ମିସାଇଲ, ହଁ। ପୂଜା ଆରମ୍ଭ ହେଲା ଏବେ। ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ ବାଲିଯାତ୍ରା ପଡ଼ିଆରେ। ବାବା, ମୁଁ, ଡେ ଟୁ ଆଉ ରିକି, ଜଲି ମୋଟି ସବୁ ଆସିଛୁ। ଟିକେ ବୁଲାବୁଲି କରିବୁ। ଆଉ ଦିଦି କୋଉଦିନ ଆସୁଛି ମାନେ, ହଁ, ମାନେ ସବୁ ବୁଲାବୁଲି କରିବୁ କହିଲି। ଆଉ ଚାଲନ୍ତୁ, ଲାଇଟ୍ ଗୁଡ଼ା ରିଫ୍ଲେକ୍ଟ କରୁଛି ବୋଲି ମୋ ମୁହଁଟା ଆସୁନି। ଆସିଗଲୁ।
50 50। ଆଜି ସଂକ୍ରାନ୍ତି ବୋଲି ସବୁ ଖାଇବା ଷ୍ଟଲ୍ ଫାଙ୍କା। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଦୋସା, ଠୁଙ୍କା ପୁରୀ।
କି କେକ୍ ଏଇଟା?
ମକା।
ମଥୁରା କେକ୍।
ଉଠନ୍ତୁ, ସଫ୍ଟି ଆଇସ୍କ୍ରିମ୍, ସମସ୍ତଙ୍କର ମନ ପସନ୍ଦ ସଫ୍ଟି ଆଇସ୍କ୍ରିମ୍। ସଫ୍ଟି ଆଇସ୍କ୍ରିମ୍, ମିଠା ମିଠା, ଟେଷ୍ଟି ଟେଷ୍ଟି। ଏଥର ବାଲିଯାତ୍ରାର ମେଗା ଅଫର ଖାସ୍ ଆପଣମାନଙ୍କ ପାଇଁ।
ଦୁଇଟି କେଶର ପିସ୍ତା କୁଲଫି ମାତ୍ର 40 ଟଙ୍କାରେ, 40 ଟଙ୍କାରେ।
ବହୁତ ଫାଙ୍କା।
ଆମର ମକା କିଣା। ଏ ପିଲାଟାର ସଂକ୍ରାନ୍ତି, ମକା ଖାଇବ। ତୁ ସବୁ ଖାଇବୁ ଛାଡ଼ିକି। ହଉ, ଏ ବାଲିଯାତ୍ରା। ନୂଆ ଚକ୍ରିରେ ବସିବୁ ଜଲି ମୁଟି।
ପ୍ରଥମାଷ୍ଟମୀ ଯଦି ପଡୁଥିବ, ନୂଆ ଓଢ଼ଣୀ ଲାଗେ। ପ୍ରତ୍ୟେକ 2 ବର୍ଷ 3 ବର୍ଷ ଥରେ ଅଲ୍ଟରନେଟିଭଲି ଲାଗିଥାଏ। ଏଇଟା ଯିଏ ଜାଣିଥିବେ ସେମାନେ କରନ୍ତି ଯେ ପ୍ରଥମାଷ୍ଟମୀ ନ ଗଲେ ଆମେ ଲକ୍ଷ୍ମୀ ପୂଜା ସେମିତି ନଥାଏ, କାହିଁକି ନା ଲକ୍ଷ୍ମୀ ପୂଜାଟା ଆପଣଙ୍କର ଯେଉଁମାନେ ପୂର୍ଣ୍ଣିମାରୁ ମାନୁଥିବେ ମାର୍ଗଶିର ମାସ, ସେମାନେ କଲେ ବି ପଡ଼ିଯାଇପାରେ, ଆଗ ପଛ ତିଥି ହେଇଯାଏ। ହେଲା ତ ସେଇଠୁ ପ୍ରିୟଙ୍କା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ରିୟଙ୍କାଙ୍କ ପାଇଁ। ସୋ ରୁଚିର ମସଲା ୟୁଜ୍ କରନ୍ତି, ମାନେ ଆପଣ ରୋଷେଇ କରନ୍ତି?
ହଁ, ରୋଷେଇ କରେ।
ସିରିୟସଲି? ମ୍ୟାକ୍ସିମମ୍ କୁହନ୍ତି ଯେ ଆମେ ରୋଷେଇ ଜାଣୁ। ଆଚ୍ଛା, କ'ଣ ଆପଣଙ୍କର favourite food? Veg, non veg?
Non veg.
Non veg କ'ଣ?
ଚିକେନ।
ଚିକେନ। ଆଚ୍ଛା, ମୁଁ ଗୋଟେ ନର୍ମାଲ କ୍ୱେଶ୍ଚନ୍ ପଚାରୁଛି ଏମିତି ଯେ ଚିକେନ ଯେତେବେଳେ ଆମେ ବନାନ୍ତି, ମ୍ୟାକ୍ସିମମ୍ ଟାଇମ୍ ବହୁତ ମସଲା ଥାଏନି, ଆମେ ଆଡ଼ଜଷ୍ଟ କରିଥାନ୍ତି। ତ ମୋତେ କହିପାରିବେ ରୁଚିର ଚିକେନ ମସଲା ପକେଇବା ଆଉ ନ ପକେଇବାର ପାର୍ଥକ୍ୟ କ'ଣ ଜାଣିପାରନ୍ତି କି?
ହଁ, ରୁଚି ମସଲାର ପାର୍ଥକ୍ୟ ଏଇଆ ଯେ ରୁଚିଟା ପକେଇଲେ ଆମେ ଜାଣୁ ଯେ ତାର ଟେଷ୍ଟଟା ଆଉ ଅଲଗା ମସଲାର ଟେଷ୍ଟ, ମୁଁ ତ ନାଁ କହିବିନି ଅଲଗା ମସଲାର, ଅଲଗା ମସଲା ଟେଷ୍ଟ ବିଷୟରେ, ମାନେ ଏଥିପାଇଁ ଯେ ରୁଚି ମସଲାଟା ଘରୋଇ ମସଲା ଭଳିଆ ଲାଗେ, ସେଥିପାଇଁ ରୁଚି ମସଲା ଭଲ ଲାଗେ।
ମାନେ ତାର ଆରୋମାଟିକ୍ ଯେଉଁ ସ୍ମେଲଟା ଥାଏ, ସେଟା ଅରିଜିନାଲ ମସଲା ଭଳି ଲାଗେ। ଏକ୍ଜାକ୍ଟଲି ଠିକ୍ କଥା ଏଇଟା, କାହିଁକିନା ରୁଚି ଯେତେବେଳେ ନ ପଡ଼ିଥାଏ ନା, ସମସ୍ତଙ୍କୁ ଜଣା ପଡ଼ିଯାଏ କିଛି ଗୋଟେ ମିସିଂ ଅଛି। Thank you so much. ପୁଣି ଥରେ ଆମେ
ଏଣ୍ଟ୍ରି। ବାଲିଯାତ୍ରା।
ମଥୁରା କେକ୍ ହେରିକା ଦେଖେଇଲା।
ସବୁ ଉଠା।
ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦ
ଫୋନ୍ ଛଡ଼େଇବେ। ଫ୍ୟାନ୍ ମୁଭମେଣ୍ଟ ତ ଦେଖେଇଲା।
ସେ ଫ୍ୟାନ୍ ମୁଭମେଣ୍ଟ ନୁହଁ, ସେମାନେ ପାର୍ଲର ବାଲା ସବୁ।
ଇଏ କିଏ?
Parlour, parlour.
ଆମେ ଫ୍ୟାନ୍ରେ ଆଡ଼୍ କରିଦେଇଛୁ।
ଓ।
ଏଇଟା ଏଇଠି କରିବି ନା ଏଥର ଖାଇବା।
ଏଇଟା ଫେମସ୍ ଚକାଡୋଳା ଛତୁ। ଏଠି ବଢ଼ିଆ ବଢ଼ିଆ ଜିନିଷ ମିଳେ ଖାଇବାକୁ, ରୋଲ, ବିରିୟାନୀ, ପକୋଡ଼ା, ସବୁ ଛତୁର ନା।
ଛତୁ ପତୋଡ଼ା, ଛତୁ ପକୋଡ଼ା ବହୁତ ଟେଷ୍ଟି ନା? ନା, ମୁଁ ଖାଇବିନି।
ଗୋଟିଏ ପୋକ में बैठेगी। ଆମେ ଆସିଛୁ ଖାଇବା ପାଇଁ। ମୋର ଆସିଗଲା ସ୍ୟାଣ୍ଡୱିଚ୍, ରିକିର ଆସୁଛି ରୋଲ୍। ଭଲ ଫୋନ୍ଟା ଧରଟା ପୁରା ବାଗେଇକି ତାକୁ। ଏଇଠି ଆସିଛୁ ବିଜୁପଟ୍ଟନାୟକ ଛକ ପାଖାପାଖି ଖାଇବା ପାଇଁ। କ'ଣ ଜୟ ହିନ୍ଦ। ଗୋଟେ ପିଲାର ଆଜି ସଂକ୍ରାନ୍ତି, ଖାଇବନି, ମନ ଦୁଃଖ। ମୋର ଆସିଗଲା।
ଖାଉଛି, ଅନଉ ବି ନାହିଁ।
ବସିଛନ୍ତି ସମସ୍ତେ, ଖାଇସାରିଲେଣି।
ନଣ୍ଡି ଅନା ଅନା, ଏଠି ଅନା। ଏଇ ଜଣେ, ଏଇ ଜଣେ, ଏଇ ଜଣେ।
ଟିକେ ଭୋଜି ଦେଖେଇଦବା। ଏଟା ଛୋଲେ। ଏଟା ଆଳୁ ତରକାରୀ, ଏଟା ପୁରୀ, କ୍ଷୀରି।
ଶ୍ରୀକାନ୍ତ ଦାଦା ଘରକୁ ଟିକେ।
ନା, ଶ୍ରୀକାନ୍ତ ଘରକୁ ଯିବନି।
କଣ କହିଲ ରାଜୁ ଅଙ୍କଲ?
ସବୁ ସରିଗଲାଣି ଖାଇବା ପିଇବା। ଛୋଲେଟା ବଢିଆ ହେଇଛି।
କଣ ହେଇଛି?
ଛୋଲେ ପନିରଟା ବହୁତ ବଢିଆ ସୁନ୍ଦର ହେଇଛି।
ସୁନ୍ଦର ହେଇଛି, ଟେଷ୍ଟ ହେଇନି? ଜାଣିଥିଲୁ।
ଆସିଗଲେ ରାମ ସୀତା ନା? ରାମ ସୀତା ହଉଛନ୍ତି।
ଯା ହନୁମାନ ତଳେ ବଜା।
ରିୟା କୁଆଡ଼େ ପଳେଇ ଆସିଛି?
କାଲକାଟାରୁ ବେଶ ପଳେଇ ଆସିଛି। ଗଲା ଜଲି ମାଉସୀର ଖାଇବା ଖାଇବା ଖାଇବା। କଣ ଖାଉଛ ତମେ?
ବିରି କଚୁରି।
ଏତିକି ତମ ବିରି କଚୁରି ତ ହବନି, ଆଉ ଦି ତିନିଟା ଆଣ।
ଆଳୁ ତରକାରୀ, ଛୋଲେ ପନିର ଖାଇସାରେ।
ଗୋଟେ ଛୁଆଟା କେମିତି ହଉଛି ଦେଖ। ହଉ ଥାଉ।